ନମସ୍କାର, ବହୁତ ବହୁତ ସ୍ୱାଗତ ଏଇ ଛୋଟ କଳାର ଦୂନିଆକୁ, ଓଡ଼ିଆ ଆର୍ଟ ଜୋନ୍କୁ। ଆଶା କରୁଛି ଆପଣ ଘରେ ଥିବେ ଏବଂ ଭଲରେ ଥିବେ। ଆଜି ଆମେ ବହୁତ କମ୍ ସମୟରେ ସହଜରେ ଆଉ ପରଫେକ୍ଟ ଫିଟ୍ ହେଉଥିବା କ୍ୱିକ୍ ମାସ୍କ ତିଆରି କରି ଶିଖିବା ନୂଆ କିମ୍ବା ପୁରୁଣା କପଡ଼ାରୁ। ତେବେ ଆସନ୍ତୁ ଶିଖିବା। ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଆର୍ଟ ଜୋନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋ କରନ୍ତୁ ପ୍ରତିଦିନ ନୂଆ ନୂଆ art, craft and DIY video ପାଇବା ପାଇଁ। ତେବେ ଆମେ ଏଠି କେବଳ ଛୁଞ୍ଚି ସୂତା ଆଉ ଗୋଟେ ପୁରୁଣା କିମ୍ବା ନୂଆ କପଡ଼ା ଦରକାର। ଆମେ କ'ଣ କରିବା, ଆଗେ ଗୋଟେ ରାଉଣ୍ଡ ସେପ୍ର କପଡ଼ାକୁ ରାଉଣ୍ଡ ସେପ୍ର କାଟିଦେବା। ସେଥିପାଇଁ ମୁଁ ଗୋଟେ ଏଠି ପ୍ଲେଟ୍ ୟୁଜ୍ କରିଛି। ଆପଣ ମାନେ ଆମେ ଖାଇବା ପାଇଁ ବ୍ୟବହାର କରୁଥିବା ଥାଳି, ବେଶୀ ବଡ଼ ନୁହେଁ, କିନ୍ତୁ ଯେମିତି ଭାତ ଖାଇବା ଥାଳି ଯାହାକୁ ଆମେ କହିପାରିବା, ସେଇ ଥାଳି ନେଇପାରିବା। ତ ସେ ଥାଳିର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟର ଲେନ୍ଥ ମୁଁ ଏଠି କହିଦେଉଛି, 25ରୁ 26 ସେଣ୍ଟିମିଟର। ମୁଁ 26 ସେଣ୍ଟିମିଟର ନେଇଛି ଆଉ ତା ଅଧାଟା ହେଉଛି 13 ସେଣ୍ଟିମିଟର। କିମ୍ବା ଅଲଗା ଆଉ ଗୋଟେ ୱେରେ ଆପଣ କରିପାରିବେ। ମୁଁ ଏଠି କପଡ଼ାକୁ ଦୁଇଥର ଭାଙ୍ଗି ନେଇଛି। ଭାଙ୍ଗିଦେଲା ପରେ ଗୋଟେ କଣରୁ 13 ସେଣ୍ଟିମିଟର ଜାଗାରେ ମୁଁ ମାର୍କ ଦେଇଦେଇଛି, କାହିଁକିନା ପୁରାଟା ହେଉଛି ଆମର 26 ସେଣ୍ଟିମିଟର। ମୁଁ ଏଠି ଯେହେତୁ ଭାଙ୍ଗିକି ନେଇଛି, ତେଣୁ 13 ସେଣ୍ଟିମିଟର ଆମକୁ ଦରକାର। ତ ମୁଁ ସେଇଠି ଗୋଟେ ପ୍ଲେଟ୍ ପକାଇକି ଦାଗ ଦେଇଦେଇଛି ରାଉଣ୍ଡ ସେପ୍ରେ କାଟିବା ପାଇଁ। ଏବେ ଆମର କପଡ଼ା ତିଆରି ହେଇଗଲା। ଏବେ ତା ମଝିରୁ ଆମେ ଭାଙ୍ଗି ନେବା ପ୍ରଥମ ଥର, ପୁଣି ଆଉଥରେ ଭାଙ୍ଗି ନେବା ଆଉ ଜଏଣ୍ଟ ହେଇଥିବା ଜାଗା ଗୁଡ଼ା କାଟି ନେବା। ତ କାଟିଦେଲା ପରେ ଆମର ଚାରିଟା ଅଲଗା ଅଲଗା କପଡ଼ା ପିସ୍ ମିଳିଯିବ। ତ ସେଇ ଚାରିଟା ଅଲଗା ଅଲଗା କପଡ଼ା ପିସ୍କୁ ଆମେ ସିଲେଇ କରିବା। ଦେଖନ୍ତୁ, ସେ ରାଉଣ୍ଡ ସେପ୍କୁ ଅଲଗା ଅଲଗା ଚାରିଟା ଭାଗରେ ମୁଁ କାଟି ଦେଇଛି, ଚାରିଟା ହେଇଗଲା। ତ ଏବେ ଏଇ କପଡ଼ା ଗୁଡ଼ାକୁ ଆମେ ଓଲଟେଇକି ସିଲେଇ କରିବା। କେମିତି ଓଲଟେଇବା ନା, ଯେଉଁ ପାର୍ଟ ଆମେ ଚାହୁଁଥିବା ବାହାରକୁ ରହୁ, ସେଇଗୁଡ଼ା ଭିତର ପାଖକୁ ରଖି ସିଲେଇ କରିଦେବା। ତାପରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ସେ ବାହାର ପାଖକୁ ରହିଥିବା ରଖିବାକୁ ଚାହୁଁଥିବା କପଡ଼ାଟା ବାହାରକୁ ଆସିଯିବ। ତେବେ ଦେଖନ୍ତୁ, ମୁଁ ଏପାଖ ସାଇଡ଼୍ଟା, ଯେଉଁ ଗୋଲାକାର ସାଇଡ଼୍ଟା ସିଲେଇ କରିଦେବି ଦୁଇଟାକ କପଡ଼ାରେ ବି। ବହୁତ ଟାଇଟ୍ କରିକି ସିଲେଇ କରିବେ, ନହେଲେ ସିଲେଇ ବାହାରି ଯିବାର ବି ଡର ଥାଏ। ଭଲରେ ସିଲେଇ କଲେ ଡ୍ୟୁରେବୁଲ୍ ବି ରହିବ। ତ ଦେଖନ୍ତୁ, ଏବେ ସିଲେଇ ହେଇଗଲା ଦୁଇଟା ଯାକ ସାଇଡ଼୍। ଆମେ ଏବେ କ'ଣ କରିବା, ଆକୁ ଖୋଲିଦେବା। ପୁଣି ଆରଟା ଯେମିତି ସିଲେଇ କରିଥିଲେ, ବାହାରକୁ ରଖିବାକୁ ଚାହୁଁଥିବା ପାର୍ଟଟା ଆମେ ଭିତରକୁ ରଖିବା। ଆକୁ ପୁଣି ଚାରିପାଖ ସିଲେଇ କରିଦେବା। ଦେଖନ୍ତୁ, କିଛି ନାହିଁ, ଜଷ୍ଟ ଖାଲି କପଡ଼ା କାଟିବା, ଆମେ ସିଲେଇ କରିବା, ଏଇ ଦୁଇଟା ଶିଖିବାର ଅଛି। ଏବେ ଦେଖନ୍ତୁ, ମୁଁ ଯେଉଁଟା ବାହାରକୁ ରଖିବାକୁ ଚାହୁଁଥିଲି ସେ ଦୁଇଟା ଦୁଇ ପଟ ସାଇଡ଼୍ର ଭିତରକୁ ରଖିଦେଲି। ଚାରିପାଖ ଏବେ ଆମେ ସିଲେଇ କରିଦେବା। ଆଉ ମଝିରେ ଆମେ ଗୋଟେ ଟିକେ ଫାଙ୍କା ଜାଗା ରଖିବା। ମଝି ମାନେ ଗୋଟେ କଣକୁ, ଗୋଟେ କର୍ଣ୍ଣରକୁ ଫାଙ୍କା ଜାଗା ରଖିବା, ଯେଉଁଠିକି ଆମେ ଓଲଟେଇ ପାରିବା, ମାନେ ସ୍ପେସ୍ ଥିବ ଆମକୁ ବାହାରକୁ ଓଲଟେଇବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଜାଗା ରଖି ଛାଡ଼ିଥିଲି। ତେବେ ସେଇ ଜାଗା ଦେଇକି ମୁଁ ଏବେ ତାକୁ ଓଲଟେଇ ଦେଉଛି। ଓଲଟେଇ ଦେଇ ସାରିଲା ପରେ ଆପଣ ହାତରେ ସିଧା କରିନେବେ ଟିକେ ପ୍ରେସ୍ କରିକି, କିମ୍ବା ଆଇରନ୍ ବି ଦେଇପାରିବେ, ଯେଉଁଟା କରିଦେଲେ ବି ସୁବିଧା ହେବ। ଆପଣଙ୍କ ପାଖରେ ଯଦି ସିଲେଇ ମେସିନ୍ ଅଛି ତ ବହୁତ ଜଲ୍ଦି ଇଜିରେ ସିଲେଇ ହେଇଯିବ। ଆଉ ଯଦି ଛୁଞ୍ଚି ସୂତାରେ କଲେ ବି ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ଲଗେଇବା ଇଲାଷ୍ଟିକ୍ ବା ଯେଉଁ ଷ୍ଟ୍ରିଙ୍ଗ ଲଗେଇବା କାନ ପାଖେ ଦେବା ପାଇଁ। ତ ମୁଁ ଏଠି ଇଲାଷ୍ଟିକ୍ ନେଇଛି 16 ସେଣ୍ଟିମିଟର। ଆପଣ ଯଦି ଇଲାଷ୍ଟିକ୍ ନାହିଁ, କିଛି ଅସୁବିଧା ନାହିଁ, ଆପଣ ସେଇ ସେମ୍ କପଡ଼ାରୁ 20 ସେଣ୍ଟିମିଟର ଲେଖାଏଁ କାଟିକି ଲଗେଇଦେବା, କାହିଁକିନା କପଡ଼ାଟା ଷ୍ଟ୍ରେଚେବୁଲ୍ ନୁହେଁ। ଦେଖନ୍ତୁ, ମୁଁ ଦୁଇ ପଟ ଶେଷ ଭାଗକୁ ଭାଙ୍ଗି ନେଇଛି, ଛୁଞ୍ଚି ସୂତାରେ ସିଲେଇ କରିଦେଇଛି ଆଉ ସେଇ ଜାଗାରେ ଆମେ ଇଲାଷ୍ଟିକ୍ ଲଗେଇଦେବା ବା କପଡ଼ା ଲଗେଇଦେବା। ତ ମୁଁ ଏଠି ଗୋଟେ ସାଇଡ଼୍ ଦେଖନ୍ତୁ ମୁଁ ଦେଖେଇ ଦେଇଛି ସେ କେମିତି ସିଲେଇ କରିକି ଆମେ ଇଲାଷ୍ଟିକ୍ ଲଗେଇବା। ତ ସେଇଭଳି ଗୋଟେ ସାଇଡ଼୍ରେ ଇଲାଷ୍ଟିକ୍ ଲଗେଇଦେଲେ, ଏବେ ଇଲାଷ୍ଟିକ୍କୁ ଆପଣ ବାନ୍ଧି ପାରିବେ କିମ୍ବା ଛୁଞ୍ଚି ସୂତାରେ ସିଲେଇ ବି କରିପାରିବେ। ତ ମୁଁ ଏଠି ଦୁଇ ପଟକୁ ଛୁଞ୍ଚି ସୂତାରେ ଟିକେ ସିଲେଇ କରିଦେଇଛି। ତ ସେ ଏମିତି ହିସାବରେ ତା ଆର ପଟେ ବି ଆମେ ଆଉ ଇଲାଷ୍ଟିକ୍ ଲଗେଇଦେବା। ତ ଦେଖନ୍ତୁ, ମାସ୍କ ଏବେ ତିଆରି ହେଇଗଲା। ଆଉ ଏଇଟା ବି ପୁରା ଫେସ୍କୁ କଭର୍ କରି ରହିବ। ଦେଖନ୍ତୁ, ମାନେ କେତେ ବହୁତ ଭଲ ଭାବରେ ଦେଖାଯାଉଛି କି ଫିଟ୍ ହେବ ବୋଲି। ଆଉ ଏଇଟା ପରଫେକ୍ଟ ବି ଫିଟ୍ ହେବ। ଥରେ ଆପଣ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଏଇ ମାସ୍କଟା। ଅଲଗା ମାସ୍କଠୁ ତ ଏଇଟା ବହୁତ ଇଜି ଆଉ ବହୁତ ମାନେ ପୁରା କଭର୍ ହେଇକି ବି ରହିବ। ଦେଖନ୍ତୁ, ସୁନ୍ଦର ମାସ୍କ ତିଆରି ହେଇଗଲା। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣ ଯଦି କରିଛନ୍ତି କେମିତି ହେଲା। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।